ରଥଯାତ୍ରା ବେଳେ ଦୁଇ ସେବାୟତଙ୍କ ଦାଦାଗିରି, କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ, ନୀତି ବନ୍ଦ କରିବାକୁ ଖୁଲ୍ଲମ ଖୁଲା ଦେଲେ ଧମକ। ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ଦୁଇ ଜଣ ସେବାୟତ। ଏହି ଦୁଇ ସେବାୟତ ହେଲେ ମାଧବ ମହାପାତ୍ର ଏବଂ ମାଧବ ପୂଜାପଣ୍ଡା। ଆଜି ଏହି ଦୁଇ ସେବାୟତ ଆଉଟର କର୍ଡନ ନିକଟରେ ଦୁଇ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଖାଲି ଏତିକି ନୁହେଁ, ଏହି ଦୁଇ ସେବାୟତ ପରିଚାଳନା କମିଟିରେ ନିଜ ପଦବୀର ଧାକ୍ ଦେଖାଇ ଠାକୁରଙ୍କ ନୀତି ବନ୍ଦ କରିବାକୁ ମଧ୍ୟ ଧମକ ଦେଇଥିଲେ। ପ୍ରଶାସନ ଦ୍ୱାରା କରାଯାଇଥିବା ଷ୍ଟଲରେ କିଛି ଭକ୍ତଙ୍କୁ ବସାଇବାକୁ ଏମାନେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଖବର କଭରେଜ ପାଇଁ ସେଠାକୁ ଯାଇଥିବା ନ୍ୟୁଜ୍ 7 ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏବଂ ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାରେ ଉପସ୍ଥିତ ଥିବା ଏହି ଦୁଇ ସେବାୟତ ମାଧବ ମହାପାତ୍ର ଏବଂ ମାଧବ ପୂଜାପଣ୍ଡା ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଦୁଇ ସାମ୍ବାଦିକଙ୍କୁ ଘେରି ଏହି ଦୁଇ ସେବାୟତ ଆକ୍ରମଣ କରୁଛନ୍ତି ଆଉ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ଖାଲି ଏତିକି ନୁହେଁ, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାନ୍ତିଙ୍କ ବେକରୁ ଏକ ସୁନା ଚେନ୍କୁ ମଧ୍ୟ ଅଭିଯୁକ୍ତମାନେ ଝାମ୍ପି ନେଇଛନ୍ତି।
ଗୋଟେ ଟେଣ୍ଟରେ ଗୋଟେ ଅସ୍ଥାୟୀ ଶିବିରରେ ବସିଥିଲେ ଏବଂ ତାଙ୍କୁ ମାଧବ ମହାପାତ୍ର ଆସିକିରି ଖରାପ ବ୍ୟବହାର ପ୍ରଦର୍ଶନ କଲେ ଏବଂ ତାଙ୍କୁ ତୁ ତା ରେରା ଆଶ୍ରମ ଭାଷାରେ ଗାଳିଗୁଲଜ କଲେ, ତୁମେ ଆମ ସେବାୟତ ଟେଣ୍ଟରେ କାହିଁକି ବସିଛ? ଏବଂ କିଛି ବଙ୍ଗୀୟ ପର୍ଯ୍ୟଟକ ମଧ୍ୟ ବସିଥିଲେ ସେହି ସ୍ଥାନରେ। ଯେତିକି ସେମାନେ କହିଲେ ଯେ ଆମେ ପଇସା ଦେଇକିରି ବସିଛୁ, ତେଣୁ ଆମକୁ ତୁମେ ଉଠେଇ ପାରିବ ନାହିଁ। ଯେ ଅପମାନିତର ପ୍ରତିବାଦ କରିବାରେ ମାଧବ ପୂଜାପଣ୍ଡା, ମାଧବ ମହାପାତ୍ର ଏବଂ ତାଙ୍କ ସହିତ ଏକାଧିକ ସେବାୟତକ ସମସ୍ତେ ମିଳିତ ଭାବରେ ଆକ୍ରମଣ କଲେ। ଯେଉଁ ଶବ୍ଦ ସବୁ ପ୍ରୟୋଗ କଲେ ତାହା ଗଣମାଧ୍ୟମରେ ପ୍ରକାଶ ଯୋଗ୍ୟ ନୁହେଁ। ତଣ୍ଟି ଚିପି ମୋର ମୋତେ ମାରିଦେବେ ବୋଲି କହିଲେ, ମୋ ଛାତିକୁ ମଧ୍ୟ ବହୁ ଜୋରରେ ଶକ୍ତ ଆଘାତ ଦେଲେ, ମୋର ଗୋଟେ ସୁନା ଚେନ୍ ମଧ୍ୟ ଛଡ଼େଇ ନେଇଛନ୍ତି। ଏବଂ ତାରି ଭିତରେ ମୋର ଯିଏ ପ୍ରତିନିଧି, ମୋର ସହକର୍ମୀ ଚନ୍ଦ୍ରଶେଖର ପାତ୍ର, ସେ ମଧ୍ୟ ପାଖରେ ଥିଲା। ସେ ପ୍ରତିବାଦ କରିବାରୁ ମାଧବ ମହାପାତ୍ର ଏବଂ ମାଧବ ପୂଜାପଣ୍ଡା ଉଭୟ ମିଶି ତା ଗଳାକୁ ଧରି ତଳେ ପକେଇ ମାରିଦେବେ ବୋଲି କହିଲେ, ସକାଳୁ ତୋର ଶବ ମିଳିବ ନାହିଁ ବୋଲି କହିଲେ, ଏଭଳି ଭାଷା ପ୍ରୟୋଗ କଲେ। ଏବଂ ତାପରେ ସମସ୍ତଙ୍କୁ କହିଲେ, ସମସ୍ତ ଗଣମାଧ୍ୟମକୁ ଏହା ରଥଯାତ୍ରା ମଧ୍ୟରୁ ବାହାର କରାଯାଉ, ନହେଲେ ଆମେ ରଥଯାତ୍ରା କରେଇ ଦେବୁ ନାହିଁ, ଏ ଶବ୍ଦ ମଧ୍ୟ କହିଲେ।
ସେବାୟତ ମାଧବ ମହାପାତ୍ର ଏବଂ ମାଧବ ପୂଜାପଣ୍ଡା ଅନେକ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଥିବାବେଳେ ବିଭିନ୍ନ ସମୟରେ ସେମାନେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ନିଜ ସ୍ୱାର୍ଥରେ ଆଞ୍ଚ ଆସିବାରୁ ଆଜି ମଧ୍ୟ ସେମାନେ ନ୍ୟୁଜ୍ 7ର ଦୁଇ ଜଣ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ପଛାଇ ନାହାନ୍ତି।
ଯେତେବେଳେ ଆମେ ରଥଯାତ୍ରାର କଭରେଜ କରୁଥିଲୁ, ସେ ସମୟରେ ଦୁଇ ଜଣ ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ସେମାନେ, ସେ ହେଉଛନ୍ତି ମାଧବ ପୂଜାପଣ୍ଡା ଏବଂ ମାଧବ ମହାପାତ୍ର। ଘଟଣା ହେଉଛି, ଯେତେବେଳେ ଆମେ କଭରେଜ କରୁଥିଲୁ ସେତେବେଳେ କିଛି ବଙ୍ଗୀୟ ପର୍ଯ୍ୟଟକ ସେମାନଙ୍କୁ ନେଇକି ବସେଇଥିଲେ ଚେୟାରରେ, ଯାହା ଅଭିଯୋଗ ଆସିଥିଲା ଯେ ପଇସା ଆଦାୟ କରିକି ସେମାନଙ୍କୁ ବସାଯାଉଛି। ଯେଉଁଠି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ, ରଥଯାତ୍ରାରେ ସାମିଲ ହେବେ ଏବଂ ସାନ୍ନିଧ୍ୟ ଲାଭ କରିବେ, ସେ ଜାଗାରେ କିଛି ଏଇ ଯେଉଁ ସେବାୟତ ମାନେ ତାଙ୍କଠାରୁ ପଇସା ଆଦାୟ କରି ସେମାନଙ୍କୁ ଚେୟାରରେ ବସିବା ଏବଂ ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରିବା। ଆମେ ଯେତେବେଳେ କଭରେଜ କଲୁ, ଏଇ ଭିଜୁଆଲରେ ଯେତେବେଳେ ନେଲୁ, ତାକୁ ନେଇକି ସେମାନେ ଆକ୍ରୋଶମୂଳକ ଭାବେ ଆମ ଉପରେ ସିଧାସଳଖ କିଛି ନ ବୁଝି ସୁଝି ଆକ୍ରମଣ କରିଥିଲେ। ତାର ଆକ୍ରମଣ ପ୍ରତିବାଦରେ ଆମେ ତାକୁ ପଚାରିଥିଲୁ ଯେ କ'ଣ ପାଇଁ ଆକ୍ରମଣ, ସେ ସିଧାସଳଖ କହିଥିଲେ ଯେ ଅଧିକ କଥା ଯଦି କହିବ ତମକୁ ଜୀବନରେ ମାରିଦେବୁ, କାଲି ସକାଳକୁ ତମର ଶବ ମିଳିବ ନାହିଁ। କଥା ଉଠୁଛି, ଯୋଉଠି ଏମାନେ ଶୃଙ୍ଖଳା ଆଣିବା କଥା, ଏତେ ବଡ଼ ଯାତ୍ରାକୁ ଯେଉଁମାନେ ଶୃଙ୍ଖଳିତ କରିବା କଥା, ସେ ଜାଗାରେ ଯଦି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରାଯାଉଛି, ତାହେଲେ ଭାବନ୍ତୁ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ସେମାନେ କୋଉଭଳି ଆକ୍ରୋଶର ଶିକାର ହେଉଥିବେ ଏମାନଙ୍କର। ତେଣୁ ତୁରନ୍ତ ଏଇ ଦୁଇ ଯୋଉ ରହିଛନ୍ତି ପରିଚାଳନା କମିଟି ସଦସ୍ୟ, ୟାଙ୍କୁ ଗିରଫ କରାଯାଉ, ୟାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି ଆମେ ମୁଖ୍ୟ ପ୍ରଶାସକ ଏବଂ ପୁରୀ ଏସ୍ପିଙ୍କୁ ଦାବି କରିବୁ।
ପୁରୀ ରଥଯାତ୍ରା ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଏହି ଦୁଇ ସେବାୟତଙ୍କ ଆକ୍ରମଣକୁ ଅନ୍ୟ ବରିଷ୍ଠ ସେବାୟତମାନେ ମଧ୍ୟ ନାପସନ୍ଦ କରିଛନ୍ତି। ସେପଟେ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା କରିଛି ପୁରୀ ସାମ୍ବାଦିକ ସଂଘ। ଅଭିଯୁକ୍ତ ଦୁଇ ସେବାୟତ ମାଧବ ମହାପାତ୍ର ଏବଂ ମାଧବ ପୂଜାପଣ୍ଡାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସାମ୍ବାଦିକ ସଂଘ।
ନିହାତି ପକ୍ଷରେ ନିନ୍ଦନୀୟ କାର୍ଯ୍ୟ। ଜଣେ କର୍ତ୍ତବ୍ୟରତ ଦୁଇ ଜଣ କର୍ତ୍ତବ୍ୟରତ ସାମ୍ବାଦିକକୁ ଆଜି ଯେଉଁଭଳିଆ ପରିଚାଳନା କମିଟିର ଦୁଇ ଜଣ ସଦସ୍ୟ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଅନ୍ୟ କେତେକ ସେବାୟତ ଯେଉଁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁ ପ୍ରକାର ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିଛନ୍ତି ଏବଂ ଜୀବନ ମାରିଦେବା ପାଇଁ ମଧ୍ୟ ହତ୍ୟା ଧମକ ଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଘୃଣିତ କାର୍ଯ୍ୟ। ବଙ୍ଗୀୟ ପର୍ଯ୍ୟଟକ ମଧ୍ୟ ସେ ସେବାୟତଙ୍କର ଯେଉଁ ପାଇଁ ଟେଣ୍ଟ ଉଦ୍ଦିଷ୍ଟ ହୋଇଥିଲା, ତା ଦେହରେ ବଙ୍ଗୀୟ ପର୍ଯ୍ୟଟକମାନେ ମଧ୍ୟ ପଇସା ଦେଇକି, ଟଙ୍କା ଦେଇକି ସେ ଟେଣ୍ଟ ଭିତରେ ବସିଥିଲେ। ହଠାତ୍ ଏହି ସମୟରେ ମାଧବ ମହାପାତ୍ର ଜଣେ ସେବାୟତ, ସେ ଆସି ସେଠି ଚିତ୍ତରଞ୍ଜନ ମହାନ୍ତି ଏବଂ ଅନ୍ୟାନ୍ୟ ଯେଉଁ ପର୍ଯ୍ୟଟକମାନେ ବସିଥିଲେ, ଶ୍ରଦ୍ଧାଳୁମାନେ, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କୁ ଏଠୁ ଉଠ ଯାଅ କଲେ। ଯେଉଁଟା ରଥଯାତ୍ରା ସମୟରେ ସେବାୟତଙ୍କର ଯେଉଁ ଉଶୃଙ୍ଖଳିତ ବ୍ୟବହାର, ଏଇଟା ନିହାତି ପକ୍ଷରେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜି ଯେଉଁଭଳି ଭାବରେ ଜଣେ ବରିଷ୍ଠ ସାମ୍ବାଦିକ ନ୍ୟୁଜ୍ ସେଭେନର ଚିତ୍ତରଞ୍ଜନ ମହାନ୍ତି ତାଙ୍କ ଟିମ୍ ସହିତ ଖବର ପରିବେଷଣ କରୁଥିଲେ, ଏହି ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଦୁଇ ଜଣ ବରିଷ୍ଠ ସଦସ୍ୟ ଗୋଟେ ଛୋଟ ଘଟଣାକୁ ନେଇ ଆକ୍ଷେପ କରିବା ଏବଂ ପରବର୍ତ୍ତୀ ସମୟରେ ଆକ୍ରମଣ ଉଦ୍ୟମ କରିବା, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏବଂ ଏ ନେଇକରି ଯାହା ସୂଚନା ମିଳୁଛି ଯେ ତାଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ଘଟଣାରେ ହସ୍ତକ୍ଷେପ କରିବା ଆବଶ୍ୟକ ଏବଂ ତୁରନ୍ତ ଯଦି ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଆବଶ୍ୟକ।
ଏହି ଭିଜୁଆଲ ହିଁ ବୟାନ କରୁଛି ଦୁଇ ସେବାୟତ ମାଧବ ମହାପାତ୍ର ଓ ମାଧବ ପୂଜାପଣ୍ଡାଙ୍କ ଔଦ୍ଧତ୍ୟ କିଭଳି ସୀମା ପାର କରିଛି। ଯେତେବେଳେ ରଥଯାତ୍ରା ପାଇଁ ପୋଲିସ ଛାଉଣିରେ ରହିଛି ପୁରୀ, ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେତେବେଳେ ଏହି ଦୁଇ ସେବାୟତ ଖୁଲ୍ଲମ ଖୁଲା ସମସ୍ତଙ୍କ ଆଖି ସାମ୍ନାରେ ଦାଦାଗିରି ଚଳାଇଛନ୍ତି। ତେଣୁ ପୋଲିସ ତୁରନ୍ତ ଏହି ଦୁଇ ସେବାୟତଙ୍କୁ ଗିରଫ କରିବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।